ରାଜ୍ୟସଭା ନିର୍ବାଚନ ପରେ ସାର୍ ଆମେ ଦେଖିଲୁ କି ବିଜୁ ଗୋଷ୍ଠୀ ଆଉ ନବୀନ ଗୋଷ୍ଠୀ, ଇଏ ଏକ ଭିନ୍ନ ଫ୍ରାକ୍ସନ୍ ବିଜୁ ଜନତା ଦଳ ଭିତରେ ଦେଖିବାକୁ ମିଳୁଛି, ଯୋଉଟା ପୂର୍ବରୁ ଥିଲା ଗୋଟେ ନବୀନ ଗୋଷ୍ଠୀ, ଗୋଟେ ପାଣ୍ଡିଆନ ଗୋଷ୍ଠୀ। ଏବେ କିନ୍ତୁ ଆପଣଙ୍କ ବିଜୟ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ଫାଟ ସୃଷ୍ଟି କରିଛି କି ଆପଣ ଦେଖୁଛନ୍ତି?
I don't know, ଗୋଟେ କେମିତି ଜଣା ପଡୁଛି। I କାଣ୍ଟ ବି ସିଓର ଆବାଉଟ୍
ଦିଲ୍ଲୀପ ରାୟ ଜାଣିନାହାନ୍ତି କି? ଆପଣ ଯେତିକି କମ୍ କଥା କହୁଛନ୍ତି, ଆପଣଙ୍କ କଥାର ଗୁରୁତ୍ୱ ବି ତାଠୁ ଅଧିକ ରହୁଛି। ଯେତେବେଳେ ଆପଣ କହୁଛନ୍ତି କି ମୁଁ ଜାଣିନି, ସେ ନ ଜାଣିବା ପଛରେ, ସେ ନିରବତା ପଛରେ ବି ବହୁତ କିଛି କଥା ଆପଣ ଚାପି ଦେଉଛନ୍ତି, ଢୋକି ଦେଉଛନ୍ତି। ଆପଣଙ୍କୁ ଲାଗୁନି କି ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ବଡ଼ ବିଦ୍ରୋହର ସ୍ୱର ସାମ୍ନାକୁ ଆସୁଛି, ବିଶେଷ କରି ଯେତେବେଳେ ଯୁବ ବିଧାୟକମାନେ ସୌଭିକ, ଦେବୀରଞ୍ଜନ ତ୍ରିପାଠୀ, ସେମାନେ ବହୁତ ଭୋକାଲ ହେଉଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି, ତ ଗୋଟେ ବିଦ୍ରୋହର ସ୍ୱର ସାମ୍ନାକୁ ଆସୁଛି?
ସେ ଫିଲିଂ ସେମିତି ଜଣା ପଡୁଛି, but I am not very sure about it.
ଆପଣଙ୍କ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି କହିବା ପାଇଁ?
ମୁଁ କିଛି ମୁଁ ମୋର political guru, my father like figure is Biju Patnaik. ଇଏ ତାଙ୍କ ପୁଅ। ମୁଁ ତାଙ୍କ ବିରୁଦ୍ଧରେ, ସେ ମୋତେ ଯାହା ବି କରିଛନ୍ତି, ତାଙ୍କ ବିରୁଦ୍ଧରେ ମୁଁ ଗୋଟେ ଶବ୍ଦ କେବେ କହିନି, ଏବେ ବି କହିବିନି।
ଓକେ।